ରାଜ୍ୟରେ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ରୋକିବାକୁ ଖୋଲିବ ସ୍ବତନ୍ତ୍ର ଶାଖା। ଏହି ସ୍ବତନ୍ତ୍ର ଶାଖାରେ କାମ କରିବେ ପୋଲିସ ବିଭାଗର 60 କର୍ମଚାରୀ। ଏଥିସହିତ ଜଣେ ସାଇବର ଏବଂ ଜଣେ IT ବିଶେଷଜ୍ଞ ରହିବେ। ପୋଲିସ ମହାନିରୀକ୍ଷକ ପାହ୍ୟାର ଜଣେ ଅଧିକାରୀ ରହିବେ ଶାଖାର ମୁଖ୍ୟ। ସ୍ବତନ୍ତ୍ର ଶାଖାରେ 62ଟି ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 60 ପୋଲିସ କର୍ମଚାରୀଙ୍କ ଭିତରେ 2 ଏସ୍ପି, 10 ଡିଏସ୍ପି, 9 ଇନ୍ସପେକ୍ଟର, 10 ଏସ୍ଆଇ, 8 ଜଣ ଏଏସ୍ଆଇ ଏବଂ 14 ଜଣ କନେଷ୍ଟବଳ ରହିବେ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ନମ୍ରତା ଚଢା। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ବୋଲି କହିପାରିବା କି? ରାଜ୍ୟରେ ଯେଭଳି ଭାବରେ ମହିଳା ଏବଂ ଶିଶୁଙ୍କ ବିରୋଧରେ ଯୋଉ ଅପରାଧ ହେଉଛି, ତାକୁ ରୋକିବାକୁ ଯୋଉ ସ୍ବତନ୍ତ୍ର ଶାଖା ଖୋଲାଯିବ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ, ଆମେ ଯେତେବେଳେ ଲାଷ୍ଟ ଇୟରର ଗୋଟେ ନ୍ୟୁଜ ପେପରରେ ବାହାରିଥିଲା ଏବଂ ନୂଆ ବର୍ଷରେ ପେପରରେ ବାହାରିଥିଲା, ନ୍ୟାସନାଲ କ୍ରାଇମ ବ୍ୟୁରୋ ରିପୋର୍ଟରୁ, ଯୋଉ ଶିଶୁମାନଙ୍କ ଉପରେ ସବୁଠୁ ଅଧିକ ଅତ୍ୟାଚାର, ଓଡ଼ିଶା ନମ୍ବର 1କୁ ଗଲାଣି ପୋର୍ନୋଗ୍ରାଫି ଏଇ ସବୁରେ ଏବଂ ମହିଳାମାନଙ୍କ ଉପରେ ବହୁତ ଅଧିକ ଅପରାଧ ବଢି ଚାଲିଛି। ଏବଂ ତାର ପାଇଁ ଏବଂ ସରକାର ବି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଗୋଟେ ନିଶ୍ଚିତ ତତ୍କାଳ ଗୋଟେ ଟାସ୍କ ଫୋର୍ସ ଗଠନ କରିବେ ଏବଂ ନୂଆ ଲୋକଙ୍କୁ ନିଯୁକ୍ତି ଦେବେ। ଆଜି ନିଶ୍ଚିତ ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରିବି ଏବଂ ଅଭିନନ୍ଦନ ଜଣେଇବି ମୁଖ୍ୟମନ୍ତ୍ରୀକୁ ଯେ ଭଲ ପଦକ୍ଷେପ ନେଇଛନ୍ତି, ପୁଲିସରେ ନୂଆ ଅଧିକାରୀକୁ ନିଯୁକ୍ତି ଦେଇଛନ୍ତି, ନୂଆ ତାଙ୍କ ପାଇଁ ଡେସ୍କ ଖୋଲିଛନ୍ତି। କାହିଁକି ଶିଶୁ ମହିଳା ଡେସ୍କ ଟିକେ ଯୋଉଟା କାମ କରୁନଥିଲା, ମିଡିଆ ମାଧ୍ୟମକୁ ଆସୁଥିଲା, କୋଉଠି କୁକୁର ଶୋଉଛନ୍ତି, କୋଉଠି ଗାଈ ବସିଛନ୍ତି, ତ କୋଉଠି ଗୋଡାଉନ କରାହେଇଛି, ଯୋଉମାନେ ମହିଳା ଅଧିକାରୀ ମାନେ ବି ଶିଶୁ ଡେସ୍କରେ ଉପଲବ୍ଧ ହଉନାହାନ୍ତି। ତ ଫିନାନ୍ସରେ ଗୋଟେ ବ୍ୟବସ୍ଥା କରିକି ସେମାନେ ନୂଆ ପଦବୀ ଦେଇଛନ୍ତି, ନୂଆ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ସ୍ୱତନ୍ତ୍ର ଗୋଟେ ଚାର୍ଜ ଦେଇଛନ୍ତି। ସେଇଟା ହଉଛି ସବୁଠୁ ଭଲ। କାହିଁକି ଯଦି ଗୋଟେ ଏକ୍ଜିଷ୍ଟିଂ ଅଫିସରକୁ ଗୋଟେ ଚାର୍ଜ ଦେଇଦେଲେ ତାର ଉପରେ ଡବଲ ଡ୍ୟୁଟି ହବ ନା, ଏଇ କାମଟା ସେ କରିପାରିବ ନା ସେ କାମଟା କରିପାରିବ। ତ ସେଟା ଗୋଟେ ମାନେ ଗୋଟେ ଦେଖେଇବା ଟାଇପର, ଗୋଟେ ଶୋ ଅଫ୍ ଟାଇପର ହେଇଥାନ୍ତା, ସୁପରଫିସିଆଲ। କିନ୍ତୁ ଏଇଟା ଯୋଉଟା ନିଯୁକ୍ତି ଦେଇଛନ୍ତି, ଏଇଟା ନିଶ୍ଚିତ ବହୁତ ଭଲ ଏବଂ ମୁଁ ତାକୁ ସ୍ୱାଗତ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମ୍ୟାଡାମ, ଯେଭଳି ଭାବରେ ସୋସିଆଲ ମିଡିଆରେ ଯେଭଳି ଭାବରେ ଦେଖନ୍ତୁ ଅପରାଧ ବଢି ଚାଲିଛି ଏବଂ କୋଉଠି ନା କୋଉଠି ଯୁବତୀମାନେ କୁହନ୍ତୁ କି ଶିଶୁମାନେ ଯେଭଳି ଭାବରେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଏଇ ଯୋଉ ଟିମ୍ରେ ରହିବେ ସାଇବର ଏବଂ ଜଣେ IT ବିଶେଷଜ୍ଞ, ଆମେ ମ୍ୟାଡାମ ଆଶା କରିପାରିବା କି ଏସବୁ ସମସ୍ୟା ଏବଂ ଏଇ ଯୋଉ ଅପରାଧ ଘଟୁଛି ମହିଳାଙ୍କ କ୍ଷେତ୍ରରେ, ଛୋଟ ଛୋଟ ଶିଶୁଙ୍କ କ୍ଷେତ୍ରରେ, ଏସବୁ ଆଗାମୀ ଦିନରେ କମ ସେ କମ ଦୂର ହେବ ବୋଲି ସେଇ ଆଶା ଆମେ କରିପାରିବା କି?
ନିଶ୍ଚିତ। ଆପଣ ଦେଖନ୍ତୁ, ଏବେ ଯୋଉ ଭବିଷ୍ୟତରେ ଯେତେ ବି କ୍ରାଇମ ହବ, ସେଇଟା ମୋର ଦେନ୍ 50% ସାଇବର କ୍ରାଇମ। ଆପଣଙ୍କର ଫିନାନ୍ସକୁ ନେଇକି ହଉ, ଇନଡିସେଣ୍ଟ ରିପ୍ରେଜେଣ୍ଟେସନ ହଉ, ସୋସିଆଲ ମିଡିଆରେ ଝିଅମାନଙ୍କୁ ଧମକ ଦେବାଠୁ ଆରମ୍ଭ କରି ତାଙ୍କର ଅଲଗା ଫଟୋକୁ ବାହାର କରିବା ଏବଂ ତାଙ୍କର ଭିଡିଓସକୁ ଭାଇରାଲ କରିବା। ତ ସୋସିଆଲ ମିଡିଆରେ ଯଦି ଆଇଟିରେ ଆପଣଙ୍କର ପୁଲିସ ଅଫିସର ଅଧିକାରୀ ମାନେ ଏକ୍ସପର୍ଟି ନଥିବେ, ତାହେଲେ ଆପଣ ସେଇ କ୍ରିମିନାଲକୁ କେମିତି ଧରିପାରିବେ? କ୍ରିମିନାଲ ମାନେ ତ ପୁଲିସଠୁ ବି ଟିକେ ଅଧିକ ସ୍ମାର୍ଟ ହେଇକି ଗୋଟେ କଦମ ଆଗକୁ ରହନ୍ତି। ତ ଯେତେବେଳେ ଗଠନ କରାହେଇଛି IT ଏବଂ ସାଇବରକୁ ପ୍ରାଧାନ୍ୟ ଦେଇକି, ତାଙ୍କର ମତେ ତ ଲାଗୁଛି ପୁରା ଟ୍ରେନିଂ ଦବାକୁ ପଡିବ। ଏବଂ ଏଇଟା ଗୋଟେ ଭଲ, ମାନେ ଗୋଟେ ନୂଆ ଜିନିଷଟା ଷ୍ଟାର୍ଟ ହେଇଛି। ଆମେ ଟିକେ ଅପେକ୍ଷା କରିବା ଏବଂ ଆମେ ନିଶ୍ଚିତ ତାଙ୍କୁ ସାଧୁବାଦ ଦେବା ଯେ ସେ ଭଲସେ କାମ କରିକି ଯଦି କିଛି ବି ଅପରାଧୀକୁ ଧରି ପାରୁଛନ୍ତି ଏବଂ ଅପରାଧକୁ କଣ୍ଟ୍ରୋଲ କରିପାରୁଛନ୍ତି, ସେଇଟା ହିଁ ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ ଜିନିଷ।
ଆଜ୍ଞା ନମ୍ରତା ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ସ୍ୱତନ୍ତ୍ର ଶାଖାରେ 62ଟି ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ରହିବେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା କିଭଳି ଭାବରେ କାର୍ଯ୍ୟ କରିବ? ଆପଣ ମଧ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରପରଲି ଗୋଟେ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚିତ। ଦେଖନ୍ତୁ, ଏଇଟା ସବୁବେଳେ କ୍ରାଇମ, କ୍ରିମିନାଲ ଯୋଉମାନେ କ୍ରାଇମ କରନ୍ତି, ସେଟା ଟ୍ରାଫିକିଂ ହଉ କିମ୍ବା ସୋସିଆଲ ମିଡିଆରେ, ଇଣ୍ଡିଭିଜୁଆଲ କରୁନାହାନ୍ତି। ତାଙ୍କର ଗୋଟେ ଗ୍ୟାଙ୍ଗ ଥାଏ। They are very organized. କୋଉ ମେଟେରିଆଲ କୋଉ ଲୋକକୁ ପଠେଇବେ, କୋଉ ୱେବସାଇଟରେ ପଠେଇବେ, କାହାକୁ ବେଶୀ ଭାଇରାଲ କରିବେ, ତ they are very organized. ତ ସେମିତି ପୁଲିସ ଭିତରେ ବି ଯୋଉମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଇଣ୍ଡିପେଣ୍ଡେଣ୍ଟ ଅଫିସର ନ ହେଇକି, କାମ ନ କରିକି ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କିଂରେ ଯଦି କାମ କରିବେ, ତାହେଲେ କଟକରେ ହେଇଥିବା କ୍ରାଇମ ଗୋଟେ କୋରାପୁଟରେ ଅପରାଧୀକୁ ସେ ଧରିପାରିବେ। ତ ଅପରାଧୀ ଯଦି କୋରାପୁଟରେ ଥିବ, ତାହେଲେ ଝିଅ ଯଦି କୋରାପୁଟରେ ଅଛି, ଭଦ୍ରକରେ ଆସିକି ତାକୁ ହେରାସ କରାହେଇଛି। ତ ନେଟୱାର୍କିଂଟା is very important ଆଉ ଟ୍ରେନିଂ, କାହିଁକି ଅପ୍ ଟୁ ଡେଟ୍ ଟ୍ରେନିଂ ନହେଲେ ତାହେଲେ ଡେସ୍କଟା ଠିକ ସେ କାମ କରିବନି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ହେଲେ କି ପ୍ରପରଲି ଟ୍ରେନିଂ ଦେବାର ଆବଶ୍ୟକତା ରହିଛି, କିନ୍ତୁ କମ୍ ସେ କମ୍ ଏଇ ଆଶା କରିବା ଅପରାଧ ରୋକିବା ପାଇଁ ଇଏ କୋଉଠି ନା କୋଉଠି ସହାୟକ ହେବ ଶିଶୁ ଏବଂ ମହିଳାଙ୍କ କ୍ଷେତ୍ରରେ। ଧନ୍ୟବାଦ ନମ୍ରତା ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।